ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଉ ମିଳିବନି ଅନେକ ଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ସେବା। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଖବର, ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନର ଭିଡ଼ିଓ ଦେଖିପାରିବେ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିଠାରୁ ଅନେକ ଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ସେବା ବନ୍ଦ ରହିବ। କାହିଁକି ନା ଆଜି ସକାଳେ ବିଏସ୍ଏନ୍ଏଲ୍ର, ଓଡ଼ିଶାର ବିଏସ୍ଏନ୍ଏଲ୍ର ମୁଖ୍ୟ ସହର କଟକଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ବିଏସ୍ଏନ୍ଏଲ୍ର ମୁଖ୍ୟ କାର୍ଯ୍ୟାଳୟ ପୋଡ଼ି ପାଉଁଶ ହେଇଛି, ଯାହାଫଳରେ ଚତୁର୍ଥ ମହଲାରେ ନିଆଁ ଲାଗିଥିଲା, ତା ଫଳରେ ପୁଣି ତୃତୀୟ ମହଲାରେ ନିଆଁ ଲାଗିବାରେ ଲାଗିଛି, ନିଆଁ ବ୍ୟାପିବାରେ ଲାଗିଛି, ଯାହାଫଳରେ ଆଜିଠାରୁ ଅନେକ ଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ନେଟୱାର୍କ ବନ୍ଦ ରହିବ, ଯାହାଫଳରେ ଅନେକ ବିଏସ୍ଏନ୍ଏଲ୍ ସେବାକାରୀ ଯେଉଁମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବିଏସ୍ଏନ୍ଏଲ୍ ସିମ୍ ପକାଇଥିଲେ, ତାଙ୍କ ପାଇଁ ଏକ ଦୁଃଖଦପୂର୍ଣ୍ଣ ଖବର, ଯାହାକି ଆଜିଠାରୁ ଅନେକ ଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ସେବା ବନ୍ଦ ରହିବ, ଯାହାଫଳରେ ବିଏସ୍ଏନ୍ଏଲ୍ ସେବାକାରୀଙ୍କମାନଙ୍କ ପାଇଁ ବହୁତ ଦୁଃଖ ହୋଇପାରେ ଯେ ସେମାନେ ଆଉ ବିଏସ୍ଏନ୍ଏଲ୍ ସିମ୍ ଚଲାଇ ପାରିବେନି ଅନେକ ଦିନ ଯାଏ। ତଥାପି କିଛି ଦିନ ଭିତରେ ଏହାକୁ ଠିକ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ ବିଗ୍ ଅପଡ଼େଟ୍, ଯାହାକି ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି କୌଣସି କର୍ମଚାରୀ ମରିନାହାନ୍ତି ସତ, କିନ୍ତୁ ବିଏସ୍ଏନ୍ଏଲ୍ର ସମ୍ପୂର୍ଣ୍ଣ ଜିନିଷ, ନେଟୱାର୍କ ଜିନିଷ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାଫଳରେ ଆଜିଠାରୁ ଅନେକ ଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ସେବା ବନ୍ଦ ରହିବ, ଯାହାଫଳରେ ଆପଣମାନେ ଯଦି ବିଏସ୍ଏନ୍ଏଲ୍ ସିମ୍ ପକାଇଛନ୍ତି ତ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଯେଉଁଦିନ ଯାଏ ବିଏସ୍ଏନ୍ଏଲ୍ ସିମ୍ର ନେଟୱାର୍କ ଆସିନି। ସୋ ଫ୍ରେଣ୍ଡସ୍, ଯାହା ଥିଲା ଆଜିର ବିଗ୍ ଅପଡ଼େଟ୍ ଭିଡ଼ିଓ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।